ଯଦି ଆପଣ କାହାର ବି କିଛି ଭଲ କରୁଛନ୍ତି, ତେବେ ଆପଣଙ୍କ ପାଇଁ ମଧ୍ୟ କେଉଁଠି କିଛି ଭଲ ହେଉଥିବ ଏବଂ ଏହା ନିଶ୍ଚିତ ସତ୍ୟ କଥା। ଯଦି ଖରାପ ସମୟ ଚାଲିଛି, ତେବେ ଟିକେ ଧୈର୍ଯ୍ୟ ରଖନ୍ତୁ, ଭାଙ୍ଗି ପଡ଼ନ୍ତୁ ନାହିଁ, କାରଣ କାନ୍ଦିବା ପରେ ହସର ମଜା କିଛି ଅଲଗା। ଆତ୍ମବିଶ୍ୱାସର ବୟସ ସହିତ କୌଣସି ସମ୍ପର୍କ ନଥାଏ, ଆଉ ଏହାର ଅନୁଭବ ଆପଣଙ୍କ ଚିନ୍ତାଧାରା ଉପରେ ନିର୍ଭର କରିଥାଏ। ଦୁନିଆ ବି ନିଜ ମୁଣ୍ଡ ତଳକୁ କରିଦିଏ ଯଦି ଆପଣ ନିଜର ଆତ୍ମବିଶ୍ୱାସ ଜାରି ରଖନ୍ତି। ଏହି ଦୁନିଆରେ ଅସମ୍ଭବ ବୋଲି କିଛି ନାହିଁ। ଆମେ ସବୁ କରିପାରିବା ଯାହା ଆମେ ଭାବୁଛେ, ଆଉ ଆମେ ସବୁ ଭାବିପାରିବା ଯାହା କେବେ ଭାବିନେ। ଯେତେବେଳେ ଦୁନିଆ କହୁଥିବ ଆଉ କିଛି ହୋଇପାରିବ ନାହିଁ, ତାହା ସଠିକ୍ ସମୟ ହୋଇଥାଏ କିଛି କରି ଦେଖାଇବାର। ଯେଉଁ ବ୍ୟକ୍ତି ଯଦି କୌଣସି ଭୁଲ କେବେ କରିନି, ତେବେ ବୁଝିବାକୁ ପଡ଼ିବ ସେ କେବେ କୌଣସି ନୂଆ କରିବାକୁ ଚେଷ୍ଟା କରିନି। ସଠିକ୍ ଫଇସଲା ନିଅନ୍ତୁ ନାହିଁ, ବରଂ ଫଇସଲା ନିଅନ୍ତୁ ଆଉ ତାହା ସଠିକ୍ ପ୍ରମାଣିତ କରନ୍ତୁ। ଭୁଲ ତ ସେହିମାନଙ୍କର ହୋଇଥାଏ ଯେଉଁମାନେ ପରିଶ୍ରମ କରିଥାନ୍ତି, ଆଉ ଯେଉଁମାନେ କର୍ମଭୀରୁ ହୋଇଥାନ୍ତି ସେମାନଙ୍କ ଜୀବନ ହିଁ ସମାପ୍ତ ହୋଇଯାଏ ଅନ୍ୟମାନଙ୍କ ଭୁଲ ଖୋଜିବାରେ। ଆପଣଙ୍କର ଆସୁଥିବା କାଲି ସୁଖମୟ ହୋଇଯିବ ଯଦି ଆପଣ ଆଜି ସଂଘର୍ଷ କରିବାର ସାହସ ଦେଖାଇ ପାରିବେ।